ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ। ମୟୂରଭଞ୍ଜର ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ବାଙ୍ଗିରିପୋଷି ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଦିନ 10ଟା 15ରେ ପହଞ୍ଚିବେ। ଆଉ ତିନୋଟି ନୂଆ ରେଳପଥ ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚକୁଳିଆ ଓ ବାଦାମ ପାହାଡ଼ କେନ୍ଦୁଝର ଗଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରାଇବାଲ ରିସୋର୍ସ ସେଣ୍ଟର, ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ ଏବଂ ଉପଖଣ୍ଡ ଚିକିତ୍ସାଳୟର ପୁନରୁଦ୍ଧାର ନିମନ୍ତେ ଭିତ୍ତି ରଖିବେ। ସେଠାରୁ ବାହାରି ଜନ୍ମମାଟି ଉପରବେଡ଼ା ଗାଁକୁ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ରାଷ୍ଟ୍ରପତି ପାଠ ପଢ଼ୁଥିବା ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ପରେ ନିଜ ବାପଘରକୁ ଯାଇ ପରିବାର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ। ସେଠାରୁ ସଡ଼କ ପଥରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ପହଞ୍ଚିବେ। ଅପରାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଏକ ଯାନର ଲୋକାର୍ପଣ କରିବେ। ଏହାବାଦ ରାଇରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବଡ଼ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବିଷୟ ସମଗ୍ର ମୟୂରଭଞ୍ଜବାସୀଙ୍କ ପାଇଁ, ଏପରିକି ଉତ୍ତର ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଆଉ ୟା ପୂର୍ବରୁ ସେ ଯେତେ ଥର ବି ମୟୂରଭଞ୍ଜ ଆସିଛନ୍ତି ରାଷ୍ଟ୍ରପତି ହେବା ପରେ, ତ ଏକାଧିକ ଥର ଆସିଲେଣି, ନିଶ୍ଚୟ ସବୁଥର ସ୍ମରଣୀୟ ହେଇକି ରହେ। ପୂର୍ବରୁ ଆସିଛନ୍ତି, ଯେଉଁ ତିନୋଟି ନୂଆ ଟ୍ରେନ୍ ଚାଲିଥିଲା, ମନେ ପଡ଼େ ସେ ବାଦାମ ପାହାଡ଼ ଆମେ ଯାଇ ପହଞ୍ଚିଥିଲୁ। ବହୁତ ବଡ଼ ଉପଭୋଗ୍ୟ, ସ୍ମରଣୀୟ, ଭବ୍ୟ, ଦିବ୍ୟ ସେ କାର୍ଯ୍ୟକ୍ରମ ଥିଲା। ତିନି ତିନିଟା ଟ୍ରେନ୍ ଚାଲିଲା। ତ ଏବେ ଯେଉଁ ଆସୁଛନ୍ତି, ମୁଁ ଟିକେ କହି ରଖେ, ଆସିବେ ସେ ଯିବେ, ହୁଏତ ସେ ଦିନିକିଆ ଗସ୍ତ ହେଇପାରେ। ଏଇ 23 ତାରିଖ ଯେଉଁ ଆସୁଛନ୍ତି।